୨୦୨୫ ନଭେମ୍ବର ମାସ ଆରମ୍ଭ ହେବା ସହିତ ଅନେକ ନୂତନ ନିୟମ କାର୍ଯ୍ୟକାରୀ ହୋଇଛି, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଆର୍ଥିକ ସ୍ଥିତିକୁ ସିଧାସଳଖ ପ୍ରଭାବିତ କରିବ। ଆଧାରର ଅପଡେଟ୍ ଫି ଏବଂ ବ୍ୟାଙ୍କ ପଞ୍ଜୀକରଣରେ ପରିବର୍ତ୍ତନ ଠାରୁ ଆରମ୍ଭ କରି ନୂତନ ଜିଏସ୍ଟି ସ୍ଲାବ୍ ଏବଂ କାର୍ଡ ଫି ପର୍ଯ୍ୟନ୍ତ ୭ଟି ପରିବର୍ତ୍ତନ ହେବାକୁ ଯାଉଛି। ଆଧାର ଅପଡେଟ୍ ଫି ପରିବର୍ତ୍ତନ ହୋଇଛି। ଭାରତୀୟ ଅନନ୍ୟ ପରିଚୟ କର୍ତ୍ତୃପକ୍ଷ UIDAI ବା ପିଲାମାନଙ୍କ ଆଧାର କାର୍ଡରେ ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 125 ଫି ଛାଡ଼ କରିଛି। ଏହି ଫି ଏକ ବର୍ଷ ପାଇଁ ମାଗଣା ହେବ। ବୟସ୍କମାନଙ୍କ ପାଇଁ ନାମ, ଜନ୍ମ ତାରିଖ, ଠିକଣା କିମ୍ବା ମୋବାଇଲ ନମ୍ବର ଭଳି ବିବରଣୀ ଅପଡେଟ୍ କରିବା ପାଇଁ 75 ଖର୍ଚ୍ଚ ହେବ। ଫିଙ୍ଗର ପ୍ରିଣ୍ଟ ବା ଆଇରିସ୍ ସ୍କାନ୍ ଭଳି ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 125 ଟଙ୍କା ଖର୍ଚ୍ଚ ହେବ। ନୂତନ ବ୍ୟାଙ୍କ ନାମାଙ୍କନ ନିୟମ ମଧ୍ୟ ଆସିଛି। ନଭେମ୍ବର ୧ରୁ ବ୍ୟାଙ୍କଗୁଡ଼ିକ ବ୍ୟବହାରକାରୀଙ୍କୁ ଏକ ଆକାଉଣ୍ଟ, ଲକର କିମ୍ବା ସୁରକ୍ଷିତ ଜମା ପାଇଁ ୪ ଜଣଙ୍କୁ ମନୋନୀତ କରିବାକୁ ଅନୁମତି ଦେବେ। ଏହି ନୂତନ ନିୟମର ଲକ୍ଷ୍ୟ ପରିବାରଗୁଡ଼ିକ ପାଇଁ ଜରୁରୀକାଳୀନ ପରିସ୍ଥିତିରେ ପାଣ୍ଠି ପାଇବାକୁ ସହଜ କରିବ ଏବଂ ମାଲିକାନା ଉପରେ ବିବାଦକୁ ଏଡ଼ାଇବ। ନାମାଙ୍କନ ଯୋଗ କରିବା କିମ୍ବା ପରିବର୍ତ୍ତନ କରିବା ପ୍ରକ୍ରିୟାକୁ ମଧ୍ୟ ବ୍ୟବହାରକାରୀଙ୍କ ପାଇଁ ସରଳ କରାଯାଇଛି। ଆପଣ ବି କୌଣସି ସମର୍ଥନକାରୀ ଡକ୍ୟୁମେଣ୍ଟ ଦାଖଲ ନ କରି ଅନଲାଇନରେ ଆପଣଙ୍କର ଆଧାର, ଠିକଣା, ଜନ୍ମ ତାରିଖ କିମ୍ବା ନାମ ଅପଡେଟ୍ କରିପାରିବେ। ନୂତନ ଜିଏସ୍ଟି ସ୍ଲାବ୍ କାର୍ଯ୍ୟକାରୀ ମଧ୍ୟ ହୋଇଛି। ସରକାର କିଛି ସାମଗ୍ରୀ ପାଇଁ ସ୍ୱତନ୍ତ୍ର ହାର ସହିତ ଏକ ନୂତନ ୨ ସ୍ଲାବ୍ ଜିଏସ୍ଟି ସିଷ୍ଟମ ଲାଗୁ କରିବେ। ପୂର୍ବ ୪ ସ୍ଲାବ୍ ସିଷ୍ଟମ ୫%, ୧୨%, ୧୮% ଏବଂ ୨୮% ବଦଳିଯିବ। ଏହା ୧୨% ଏବଂ ୨୮% ସ୍ଲାବ୍ ଉଚ୍ଛେଦ କରାଯିବ, ଯେତେବେଳେ ବିଳାସପୂର୍ଣ୍ଣ ଏବଂ ବିପଦପୂର୍ଣ୍ଣ ସାମଗ୍ରୀ ୪୦% ହାରରେ ରହିବ। ଜାତୀୟ ପେନ୍ସନ୍ ସିଷ୍ଟମ ବା ଏନ୍ପିଏସ୍ରୁ ଏକୀକୃତ ପେନ୍ସନ୍ ଯୋଜନା ବା ୟୁପିଏସ୍କୁ ସ୍ଥାନାନ୍ତରିତ ହେବାକୁ ଚାହୁଁଥିବା କେନ୍ଦ୍ର ସରକାରୀ କର୍ମଚାରୀମାନେ ବର୍ତ୍ତମାନ ପ୍ରକ୍ରିୟା ସମାପ୍ତ କରିବାକୁ ନଭେମ୍ବର ୩୦ ତାରିଖ ପର୍ଯ୍ୟନ୍ତ ସମୟ ପାଇପାରିବେ। ଏହି ସମ୍ପ୍ରସାରଣ କର୍ମଚାରୀମାନଙ୍କୁ ସମୀକ୍ଷା ଏବଂ ପରିବର୍ତ୍ତନ କରିବାକୁ ଅଧିକ ସମୟ ଦେଇଥାଏ। ପେନ୍ସନଭୋଗୀମାନଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ସମସ୍ତ ଅବସରପ୍ରାପ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନଭେମ୍ବର ଶେଷ ସୁଦ୍ଧା ସେମାନଙ୍କର ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହା ସେମାନଙ୍କ ବ୍ୟାଙ୍କ ଶାଖାରେ କିମ୍ବା ଜୀବନ ପ୍ରମାଣ ପୋର୍ଟାଲ ମାଧ୍ୟମରେ ଅନଲାଇନରେ କରାଯାଇପାରିବ। ପିଏନ୍ବି ଲକର ଫି ମଧ୍ୟ ପରିବର୍ତ୍ତନ ହୋଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ଖୁବ୍ ଶୀଘ୍ର ସାରା ଭାରତରେ ଏହାର ଲକର ଭଡ଼ା ଫି ସଂଶୋଧନ କରିବ। ନୂତନ ହାର ଲକରର ଆକାର ଏବଂ ବର୍ଗ ଉପରେ ନିର୍ଭର କରିବ। ଏସ୍ବିଆଇ କାର୍ଡ ବ୍ୟବହାରକାରୀଙ୍କୁ ମଧ୍ୟ ନୂତନ ଫି। ଏସ୍ବିଆଇ କାର୍ଡ ବ୍ୟବହାରକାରୀଙ୍କଠାରୁ ମୋବିକ୍ୱିକ୍ ଏବଂ କ୍ରେଡ୍ ପରି ତୃତୀୟ ପକ୍ଷ ଆପ୍ ମାଧ୍ୟମରେ ଦିଆଯାଇଥିବା ଶିକ୍ଷା ସମ୍ବନ୍ଧୀୟ ପେମେଣ୍ଟ ଉପରେ ୧% ଫି ଆଦାୟ କରାଯିବ। ଏହା ସହିତ ଏସ୍ବିଆଇ କାର୍ଡ ବ୍ୟବହାର କରି ଡିଜିଟାଲ ୱାଲେଟରେ ୧୦୦୦ରୁ ଅଧିକ କାରବାର ପାଇଁ ୧% ଫି ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।